ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର।
ଦେଖନ୍ତୁ ଭାଇମାନେ, ବଡ଼ ଦୁଃଖର ଖବର। ରବିବାର ଦିନ ଫାଇନାଲ ଖେଳ ଚାଲିଥିଲା, କିନ୍ତୁ ସେଥିପାଇଁ ଆଜି ଭାରତ ହାରିଗଲା ବୋଲି ଆମ ଓଡ଼ିଶାର ଜଣେ ଯୁବକ ତାଙ୍କ ଦେହାନ୍ତ କରିଛନ୍ତି, ଦେହତ୍ୟାଗ କରିଛନ୍ତି। ଚାଲନ୍ତୁ ତାଙ୍କ ପାଇଁ କିଛି ଆମେ ଶୁଭକାମନା କରିବା ଆଉ ତାଙ୍କ ପରିବାର ପାଇଁ କିଛି ଶୁଭକାମନା କରିବା। ଚାଲନ୍ତୁ ଭାଇମାନେ, ଆଜି ଆପଣଙ୍କୁ ସବୁ ଡିଟେଲଟା କହିବି। ଚାଲନ୍ତୁ ଦେଖିବା ତାଙ୍କର ଦେହାନ୍ତ କାହିଁକି ହେଲା। ଆସନ୍ତୁ ଭାଇମାନେ ଜାଣିବା। ସେ ଯୁବକ ଏତେ ଖେଳପ୍ରେମୀ ଥିଲେ ଯେ ସେ ଗାଁ ଗାଁ ବୁଲି ଖେଳ ଦେଖୁଥିଲେ, ଯେଉଁଠି ଖେଳ ହେଉଥିଲା ସେଠିକି ଚାଲି ଯାଉଥିଲେ, ସମସ୍ତଙ୍କୁ ସ୍ୱାଗତ ଜଣାଉଥିଲେ। ଆଜି ଇଏ ଜିତିଲା, କାଲି ସିଏ ଜିତିଲା। ଆସନ୍ତୁ ଭାଇମାନେ, ସେ ଖେଳ ଏତେ ପ୍ରେମୀ ଥିଲେ, ଭାରତ ହାରିଗଲା ବୋଲି ସିଏ ବି ହାରିଗଲେ। ଆପଣଙ୍କୁ ମୁଁ କହିଲା ବେଳକୁ ମୋ ଆଖିରୁ। ଚାଲନ୍ତୁ ବନ୍ଧୁଗଣ, ଆଜି ନୂଆ ବାର୍ତ୍ତା ନେଇ ଆସିଛି ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଆଉ କିଛି କହିବା ପାଇଁ। ଦୁଃଖ ଲାଗିଥିଲେ ବି ଆଜି କହିବାକୁ ବାଧ୍ୟ ହେଉଛି। ଚାଲନ୍ତୁ ଭାଇମାନେ, ରବିବାର ଦିନ ଖେଳ ଫାଇନାଲ ଥିଲା, କିନ୍ତୁ ସେଇ ଫାଇନାଲରେ ଦେଖୁଥିଲେ ଜଣେ ଯୁବକ ଓଡ଼ିଶାବାସୀ। ଚାଲନ୍ତୁ, ତାଙ୍କ ନାଁ ହେଉଛି ଦେବାରଞ୍ଜନ ଦାସ। ସେ ଖେଳ ଦେଖୁ ଦେଖୁ ସେ ଏତେ ମନକୁ ନେଇଯାଇଥିଲେ ଆଉ ଦେହକୁ ନେଇଯାଇଥିଲେ, କିନ୍ତୁ ଆଜି ଫାଇନାଲ ହାରିଗଲା ବୋଲି ଭାରତ, ଆଜି ସେ ବି ହାରିଗଲେ। ଚାଲନ୍ତୁ, କାହିଁକି ହାରିଲେ, ଏ ଭାରତ କାହିଁକି ହାରିଲା, ଚାଲନ୍ତୁ ସେଇ ବିଷୟରେ ଆପଣମାନଙ୍କୁ ସବୁ କହିବି। ସେଇ ବିଷୟରେ ନୂଆ କଥା ନେଇ ଆସିଛି। ଆଜି ଭାରତର ଜଣେ ଯୁବକ ଆମ
ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ କାଲି ଖେଳରେ ସେ ଦେଖୁଥିଲା ବହୁତ ଏବଂ ଭାବୁଥିଲା ଇଣ୍ଡିଆ ଜିତିବ ବୋଲି, କିନ୍ତୁ ସେ ଖେଳପ୍ରେମୀ ବହୁତ, ମାନସିକ ଥାଉ ବରଙ୍ଗ, କିନ୍ତୁ ଖେଳପ୍ରେମୀ। ସେ ଖେଳ ଦେଖୁଥିଲା, ଯେତେବେଳେ ଯେଉଁଠି ଖେଳ ହୁଏ ସେ ବି ଯାଏ ସେଠିକି ଦେଖିବା ପାଇଁ। କିନ୍ତୁ ଏଇଆ କ'ଣ କେମିତି ଖେଳରେ ସେ।
ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାବାସୀ ଆଉ ଭାରତବାସୀମାନଙ୍କୁ ମୁଁ ଅନୁରୋଧ କରୁଅଛି, ଚାଲନ୍ତୁ ଭାଇମାନେ, ଏ ଖେଳପ୍ରେମୀ ଯଦି ଅଛନ୍ତି ତାହେଲେ ସମସ୍ତ ପାଖରେ ଏନ୍ଜୟ କରି କୁହନ୍ତୁ, ଆଜି ଭାରତ ହାରିଗଲା, ଭାରତ ଜିତିଗଲା। ସେଭଳି ଖେଲେ ଆପଣମାନେ ଖୁସି ରହିବେ, ବାପା ମା ଖୁସି ରହିବ। ଚାଲନ୍ତୁ ସେମାନେ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇବି। ଆଜି ଜଣେ ଓଡ଼ିଶାର ଯୁବକ ଆଉ ଦେହ ତ୍ୟାଗ କରିଛନ୍ତି ଭାରତ ହାରିଗଲା ବୋଲି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ହେଇ କହୁଅଛି, ଚାଲନ୍ତୁ ଏଭଳି କାମ କେବେ କରନ୍ତୁ ନାହିଁ। ଚାଲନ୍ତୁ, ଏଭଳି କାମ କଲେ ଆପଣଙ୍କ ବାପା ମା ସେ ଦୁଃଖ ପ୍ରକାଶ କରିବେ ଆଉ ତାଙ୍କ ମନ ଏତେ ଦୁଃଖ ରହିବ, ଆପଣମାନେ ବି ସ୍ୱର୍ଗ ଥିଲେ ବି ଆପଣମାନେ ଆଜି ନର୍କରେ ଭୋଗିବେ। ଚାଲନ୍ତୁ ଭାଇମାନେ, ଆପଣମାନଙ୍କୁ ଗୋଟି ଗୋଟି କରି କହିବି।
ଇଣ୍ଡିଆ ହାରିଛି ମାନେ ତାର ତ ଗୋଟେ ଟେନସନ୍ ଆସିଛି। ଆଉ ଆଗରୁ ତ ଥିଲା, ମୁଣ୍ଡ ଟିକେ ଟ୍ରବୁଲ ଥିଲା।
ଏକରେ ମାଇଣ୍ଡ ଡିଷ୍ଟର୍ବ।
ମୁଣ୍ଡରେ ପଶିଯାଇଛି ଆଉ।
ମୁଣ୍ଡରେ ପଶି ଆଉ।
ମୋ ଦୁଃଖ ଲାଗୁଛି। ସେଥିପାଇଁ ଦେବାରଞ୍ଜନ ଦାସ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ଏଭଳି କାମ କରିଯାଇଛନ୍ତି। ସିଏ ଆଜି ଓଡ଼ିଶାବାସୀଙ୍କ ଉପରେ ଖେଳପ୍ରେମୀ ପାଇଁ ଆଜି ଗୋଟେ କଳଙ୍କ ରହିଯାଇଛି, ସିଏ ଦେହତ୍ୟାଗ କରିଦେଇଛନ୍ତି। ଚାଲନ୍ତୁ ଭାଇମାନେ, ଆଜି ଆପଣମାନଙ୍କୁ ଗୋଟି ଗୋଟି କରି କହିବି, ଏଭଳି ଡିସାଇଡ଼ ନିଅନ୍ତୁ ନାହିଁ। ଚାଲନ୍ତୁ ଭାଇମାନେ, ମା ମାଉସୀମାନଙ୍କର ଦୁଃଖ ଆଜି ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ଝରି ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ଆଜି ଦେବାରଞ୍ଜନ ଦାସ କିନ୍ତୁ ଏ ଦେଶରେ ନାହାନ୍ତି, ଆମ ରାଜ୍ୟରେ ନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଭାରତବର୍ଷର ଜଣେ ଯୁବକ ହେଇ ଆପଣମାନଙ୍କୁ ମୁଁ କହୁଅଛି, ଚାଲନ୍ତୁ ଭାଇମାନେ, ଏଭଳି କାମ ଭୁଲ କାମ କରନ୍ତୁ ନାହିଁ। ଏଭଳି କାମ କଲେ ଆପଣ ଆଗେ ଦୁନିଆ ଆଗରେ ଦୋଷୀ ହେଇଯିବେ। ସେଥିପାଇଁ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ମୋ ମନ କଥା କହୁଅଛି, ଏଭଳି କାମ କେବେ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ହେଉଛି, ରିକ୍ୱେଷ୍ଟ ହେଉଛି, ରିକ୍ୱେଷ୍ଟ ହେଉଛି। ଚାଲନ୍ତୁ ଆପଣମାନଙ୍କୁ ନୂଆ କଥା କିଛି କହିବା ପାଇଁ ଆଗେଇ ଯିବି। ସେଥିପାଇଁ ବର୍ତ୍ତମାନ ପାଇଁ ସମୟ ହେଇଯାଇଛି, ରହୁଛି, ବାଏ ବାଏ।
Audio Jungle.